କମିଶରେଟ ପୋଲିସକୁ ବଡ ଧରଣର ସଫଳତା। ରାଜଧାନୀର ବିଭିନ୍ନ ଅଞ୍ଚଳରେ ସ୍ପେସାଲ ଡ୍ରାଇଭ କରି ଏକ ବଡ ଡକାୟତ ଗ୍ୟାଙ୍ଗକୁ ଧରିଛି କମିଶରେଟ ପୋଲିସ। ଏହି ଗ୍ୟାଙ୍ଗର ମୋଟ 38 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 3ଟି ମାଉଜର, ମାରଣାସ୍ତ୍ର, 60ଟି ମୋବାଇଲ, 30 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଏଥିସହ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ। ଗତ ସପ୍ତାହେ ମଧ୍ୟରେ ରାଜଧାନୀର ଶହୀଦନଗର, ବଡ଼ଗଡ଼ ଓ କ୍ୟାପିଟାଲ ଥାନା ଅଞ୍ଚଳରେ ପ୍ରାୟ 13ଟି ଲୁଟ୍, ଛିନତାଇ ଓ ଚୋରି ହୋଇଥିବା ନେଇ ମାମଲା ହୋଇଥିଲା। ସେପଟେ ଗତ ମାସେ ମଧ୍ୟରେ କମିଶରେଟ ପୋଲିସ 500 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିବା ବେଳେ ବିଭିନ୍ନ ଆପରାଧିକ ମାମଲାରେ 95 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 9ଟି ମାଉଜର ମଧ୍ୟ ଜବତ କରିଛି ପୋଲିସ।
ପ୍ରାୟ 13ଟି କେସ୍ ବିଭିନ୍ନ ଥାନାରେ ହେଇଛି, ପୃଥକ ପୃଥକ କେସ୍, ଯେଉଁଥିରେ ଆମେ ପ୍ରାୟ 3ଟା ପିସ୍ତଲ ସିଜ୍ କରିଥିଲୁ ଏବଂ ପ୍ରାୟ 60 ପାଖାପାଖି ମୋବାଇଲ ଫୋନ୍ ମଧ୍ୟ ସିଜର ହେଇଥିଲା ଏବଂ 30 ଗ୍ରାମ ବ୍ରାଉନସୁଗାର ମଧ୍ୟ ସିଜର ହେଇଥିଲା ଏବଂ ସେଥିରେ ପ୍ରାୟ 29 ଜଣ ଅପରାଧୀ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ।